ପ୍ରତ୍ୟେକଟି ପରିସ୍ଥିତିରେ ପରିବେଶର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକତା ରହିଛି, ଯାହା ଆମ ଦୈନନ୍ଦିନ ଜୀବନର ଶୈଳୀରେ ସ୍ୱଚ୍ଛତା ଆଣିଥାଏ। ଏନେଇ ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ପକ୍ଷରୁ ରବିବାର ସ୍ୱଚ୍ଛତା ହିଁ ସେବାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀଙ୍କ ତତ୍ତ୍ୱାବଧାନରେ ସମସ୍ତ ବିଭାଗୀୟ ଅଧିକାରୀ ତଥା ସାନିଟାରୀ ଏକ୍ସପର୍ଟ, କାର୍ଯ୍ୟରତ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ ଜନସାଧାରଣମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସରସ୍ୱତୀ ଶିଶୁ ବିଦ୍ୟାଭବନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ପଦଯାତ୍ରା କରି ସଚେତନର ବାର୍ତ୍ତା ପ୍ରଦାନ କରିଛନ୍ତି। ପୋଲସରା ସହରର ସମସ୍ତ ଅଳିଆ ଆବର୍ଜନା ଏମ୍ସିସିର ଏହି ପ୍ରୟୋଗଶାଳାରେ କିପରି କମ୍ପୋଷ୍ଟ କରାଯାଇ ଖତ ସୃଷ୍ଟି କରାଯାଏ, ସେ ସମ୍ପର୍କରେ ଏନ୍ଏର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ ଓ ସାନିଟାରୀ ଏକ୍ସପର୍ଟ ତେଜସ୍ୱିନୀ ନାୟକ ପରିଦର୍ଶନରେ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ବୁଝାଇ କହିଥିଲେ। ଏପରିକି ପରିବେଶର ସୁରକ୍ଷା ଓ ଏହାର ନିୟନ୍ତ୍ରଣକୁ ନେଇ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱଚ୍ଛତା ପ୍ରତି ଆଗ୍ରହ ବୃଦ୍ଧି କରିବାକୁ ନେଇ ପ୍ରତ୍ୟେକଟି ଛାତ୍ରଛାତ୍ରୀ ନିଜ ଜନ୍ମଦିନ ପାଳନ ଅବସରରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସଚେତନା ସୃଷ୍ଟି କରିଥିଲେ। ଏନ୍ଏସିର କନିଷ୍ଠ ଯନ୍ତ୍ରୀ ସ୍ୱାଗତିକା ମହାନ୍ତି ଓ ଗୋଷ୍ଠୀ ପରିଦର୍ଶିକା ଅନିତା ଅଂଶୁମାଳି ସାହୁ, ଯାହାକୁ ନେଇ ପରିଦର୍ଶନରେ ଆସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱଚ୍ଛତାକୁ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପୋଲସରାରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।